ଆଭରେଜ ଉପରେ କ୍ୱେଶ୍ଚନ୍ ଅଛି, କହିବ କେଉଁ ଅପସନ୍ଟା ହେବ। ତମମାନେ ବି ସବୁ କ୍ୱେଶ୍ଚନ୍କୁ ଦେଖ, ହେଲା? ସବୁ ଟ୍ରିକ୍ରେ ଆଜି କରିବା, କେତେ ଜଲ୍ଦି କିଏ କରିପାରୁଛି। କୌଣସି ଏକ ପରୀକ୍ଷାରେ ପୁଅ ଝିଅଙ୍କର ହାରାହାରି ନମ୍ବର ଯଥାକ୍ରମେ 75 ଓ 80। ଯଦି ସମସ୍ତ ଛାତ୍ରଙ୍କର ହାରାହାରି ନମ୍ବର 78 ହୁଏ, ପୁଅ ଝିଅଙ୍କର ଅନୁପାତ କେତେ? 5 ସେକେଣ୍ଡରେ ଆନ୍ସର୍ ବାହାରିବ। ଦେଖ, ପ୍ରଥମେ ପୁଅ ଝିଅ ଅଛନ୍ତି, ଏଠି ଲେଖୁଛି ବୟ, ଏପଟେ ଗାର୍ଲ। ପୁଅ ନମ୍ବର କେତେ ଅଛି? ହାରାହାରି ନମ୍ବର 75, ଝିଅଙ୍କର ଅଛି 80। ସମସ୍ତ ଛାତ୍ରଙ୍କର ହାରାହାରି ନମ୍ବର 78, ଏଇଠି ଲେଖିବ, ହେଲା କି? ଦେଖ, ଏଇପଟୁ ଯଦି ଯିବା, 75ରୁ 78 କେତେ ଅଧିକ? 3 ଅଧିକ, ଏଠି 3 ଲେଖିବ। 80ରୁ 78 କେତେ କମ୍?
2।
ଏଇଟା ହେଉଛି ଅନୁପାତ। ତ କେଉଁ ଆନ୍ସରଟା ହେବ?
ଦିଦି।
ଗୋଟେ କ୍ୱେଶ୍ଚେନ୍, ଜାନୁଆରୀ ମାସର ପ୍ରଥମ 16 ଦିନର ହାରାହାରି ତାପମାତ୍ରା 24 ଡିଗ୍ରୀ ସେଲସିୟସ୍, ଶେଷ 16 ଦିନର ହାରାହାରି ତାପମାତ୍ରା 26 ଡିଗ୍ରୀ ସେଲସିୟସ୍। ଯଦି ପୁରା ମାସର ହାରାହାରି ତାପମାତ୍ରା 25 ଡିଗ୍ରୀ ସେଲସିୟସ୍ ହୁଏ, ତେବେ 16 ତାରିଖର ତାପମାତ୍ରା କେତେ? 31 ଦିନର ହାରାହାରି ତାପମାତ୍ରା କେତେ ଅଛି?
ଦି 25 degree.
25 degree Celsius. ପ୍ରଥମ 16 ଦିନର ହାରାହାରି ତାପମାତ୍ରା କେତେ ଅଛି?
24 degree Celsius.
24 degree Celsius. ଶେଷ 16 ଦିନରେ?
26 degree Celsius.
26 degree Celsius. ଦେଖିଲ, ଏଇଠି ଦେଖ, 24 ଅଛି, ଅର୍ଥାତ୍ ଗୋଟେ ଗୋଟେ ଡିଗ୍ରୀ ଟେମ୍ପରେଚର କମିଯାଇଛି। କେତେ ଦିନ କମିଛି? 16 ଦିନ। ମୋଟ କେତେ କମିଥିବ?
16 ଡିଗ୍ରୀ।
16 ଡିଗ୍ରୀ କମିଥିବ, -16 ଡିଗ୍ରୀ। ଏଇ 25 ଥିଲା, 26 ହେଇଛି, ଗୋଟେ ଗୋଟେ ଡିଗ୍ରୀ ବଢ଼ିଯାଇଛି। କେତେ ଦିନ ବଢ଼ିଛି? 16 ଦିନ, ଅର୍ଥାତ୍ +16 ଡିଗ୍ରୀ ସେଲସିୟସ୍। ଦେଖ, ଯଦି ଆମେ ଟୋଟାଲି ଦେଖିବା, କିଛି ବଢ଼ିନି କି କମିନି। ଏଠି ମାଇନସ୍ ଥିଲା, ଏଠି ପ୍ଲସ୍ ହେଇଗଲା, ଦୁଇଟା ମିଶିଲେ କେତେ? 0। 16 ତାରିଖର ତାପମାତ୍ରା କେତେ ହେବ? ଯେଉଁ 25 ଡିଗ୍ରୀ ଥିଲା, ସେଇ 25 ଡିଗ୍ରୀ, 25 ଡିଗ୍ରୀ ସେଲସିୟସ୍। କ୍ଲିୟର ହେଇଗଲା? ଆଚ୍ଛା, ଯଦି ଏଇଠି କ୍ୱେଶ୍ଚନକୁ ମୁଁ ଟିକେ ଚେଞ୍ଜ କରିଦେବି, ଚେଞ୍ଜ କରିଦେଲି 25 ଡିଗ୍ରୀ ସେଲସିୟସ୍, ତ କ'ଣ ହେବ? ଦେଖ, ଏଇଠି ପ୍ରଥମ 16 ଦିନରେ ତାପମାତ୍ରା କେତେ ହେଲା? 25 ଡିଗ୍ରୀ ସେଲସିୟସ୍ ହେଇଗଲା, ଆଉ ଏଜ୍ it is ଅଛି। ତ 16 ତାରିଖର ତାପମାତ୍ରା କେତେ ହେବ? ଦେଖିଲ, ଏଇଠି 25 ଥିଲା, 25 ଅଛି, ଅର୍ଥାତ୍ କିଛି ବଢ଼ା କମା କିଛି ନାହିଁ, 0 ଡିଗ୍ରୀ ସେଲସିୟସ୍ ହେଲା, ବଢ଼ିନି। 16 ଦିନରେ କିଛି ବଢ଼ିନି। ଶେଷ 16 ଦିନରେ ଯେଉଁ ହେଲା, କେତେ ଡିଗ୍ରୀ ବଢ଼ିଗଲା?
+16 degree.
ଯଦି ଆମେ ଧରିବା 16 ତାରିଖର ତାପମାତ୍ରା କେତେ? 25 ଡିଗ୍ରୀ ସେଲସିୟସ୍। କିନ୍ତୁ 25 ଡିଗ୍ରୀ ରହିପାରିବନି, କାହିଁକି ନା ଏଇଠି ଗୋଟେ ବଢ଼ିଯାଇଛି। ସେ ବଢ଼ିବାଟାକୁ ଆମେ ଏଇଠି ଆଡ଼୍ କରିବା ପାଇଁ ପଡ଼ିବ। ଆଡ଼୍ କଲେ କେତେ ଆସିବ? 41 ଡିଗ୍ରୀ ସେଲସିୟସ୍। କ୍ଲିୟର ହେଇଗଲା?
ଆଜ୍ଞା।
ଯଦି ଏଠି କମିଥାନ୍ତା, ଆମେ ମାଇନସ୍ କରିଥାନ୍ତୁ, ବଢ଼ିଲେ ପ୍ଲସ୍ କରିବା। କ୍ୱେଶ୍ଚନକୁ ମୁଁ ପଢ଼ି ଦେଉଛି। ଆଠଟି କ୍ରମିକ ଯୁଗ୍ମ ସଂଖ୍ୟାର ହାରାହାରି 15 ହେଲେ ଶେଷ ତିନିଟି ସଂଖ୍ୟାର ହାରାହାରି କେତେ? ସବୁଠୁ ସହଜ ଏଇଟା। ବଡ଼ ସଂଖ୍ୟାଟି ପାଇବା ପାଇଁ ହାରାହାରି ଅଛି 15, ସେଥିରେ ମିଶାଇବା କେତେ ଜାଣିଛ? ଆଠଟି କ୍ରମିକ ସଂଖ୍ୟା ଅଛି, ଯୁଗ୍ମ ସଂଖ୍ୟା ଥାଉ କି ଅଯୁଗ୍ମ ଥାଉ, ସେଠି -1 କରି ମିଶାଇଦେବା। କେତେ ମିଶାଇବା ତାହେଲେ? 7। ମିଶାଇଲେ କେତେ ଆସିବ? 22। ଏଇଟା ହେଉଛି ବଡ଼ ସଂଖ୍ୟା। ବଡ଼ ସଂଖ୍ୟା ପାଇଗଲେ 22। ଶେଷ ତିନିଟି ସଂଖ୍ୟାର ହାରାହାରି ମୂଲ୍ୟ କେତେ? ଏ 22 ହେଲେ ତା ପଛ ସଂଖ୍ୟାଟି କେତେ ହେଇଥିବ? 20 ହେଇଥିବ। ଆଉ ଏପଟେ କେତେ ଥିବ? 18 ହେଇଥିବ। ତେଣୁ ମଝି ସଂଖ୍ୟାଟି କିଏ? ହାରାହାରି ମୂଲ୍ୟ କେତେ ହେବ?
20।
20। ଗୁଡ୍। ଯଦି ପ୍ରଥମ ତିନିଟିର ହାରାହାରି ମାଗିଥିବ, କ'ଣ କରିବ? କ'ଣ କରିବ? ସେମିତି ଏଇଠୁ ମାଇନସ୍ କରିବ 7।
ଏକ ମାଇନସ୍।
15ରୁ 7କୁ ମାଇନସ୍ କରିବ, କେତେ ହେବ? 8। ସାନ ସଂଖ୍ୟା 8 ପାଇଗଲ। 8ର ପରବର୍ତ୍ତୀ ସଂଖ୍ୟା କିଏ? 10। ତେଣୁ ହାରାହାରି ମୂଲ୍ୟ କେତେ ଆସିବ? 10 ଆସିବ। 12ଟି ବାକ୍ସର ହାରାହାରି ଓଜନ 63 କେଜି। ଯଦି ହାରାହାରି ଓଜନ 70 କେଜି ଥିବା ଚାରିଟି ବାକ୍ସକୁ ବାଦ କରିଦିଆଯାଏ, ତେବେ ଅବଶିଷ୍ଟ ବାକ୍ସର ହାରାହାରି କେତେ ହେବ? ଯଦି ଷ୍ଟେପ୍ରେ ଯିବା, କ'ଣ କରିବା? 12ଟି ବାକ୍ସର ମୋଟ ଓଜନ ବାହାର କରିବା। କେତେ ଗୁଣିବା? 63 ଗୁଣିବା। ସେମିତି ଚାରିଟି ବାକ୍ସର ମୋଟ ଓଜନ ବାହାର କରିବା, ଗୁଣନ 70, ଦୁଇଟାକୁ ବିୟୋଗ କରିବା। ଯେତିକି ମୋଟ ଓଜନ ରହିଲା, ସେଟା ଆଠଟି ବାକ୍ସର ମୋଟ ଓଜନ। ପୁଣି ତାର ହାରାହାରି ବାହାର କରିବା। ଏତେ ଗୁଣନ କଲା ବହୁତ ଟାଇମ୍ ଲାଗିବ, ସର୍ଟ ଟ୍ରିକ୍ରେ କରିବା। ଦେଖ, 12ଟି ବାକ୍ସ ଥିଲା, ହାରାହାରି ଓଜନ କେତେ ଥିଲା? 63 କେଜି। ସେଥିରୁ ବିୟୋଗ ହେଇଯାଉଛି, ମାନେ ପଳେଇ ଯାଉଛି ଆଠଟା ବାକ୍ସ, ତାର ହାରାହାରି ଓଜନ କେତେ? 70 କେଜି। ଆଚ୍ଛା, ରହିଲା କେତେଟା ବାକ୍ସ? ଆଠଟି ବାକ୍ସ। ଧରି ନେବା ଯେ ସବୁ ବାକ୍ସର ହାରାହାରି ମୂଲ୍ୟ କେତେ? 63। ଏଟା ବି 63 କେଜି। ଆଚ୍ଛା ଦେଖ, କିନ୍ତୁ ଏଠି 63 କେଜି ବାଦ ଯାଉନାହିଁ। କେତେ ବାଦ ଯାଉଛି? 70 କେଜି। ମାନେ କେତେ ଅଧିକ? 63ରେ କେତେ ଅଧିକ? 7 ଅଧିକ। ତାମାନେ ବାଦ ଯାଉଛି କେତେ? ଚାରିଟା ବାକ୍ସ ତ ଯାଉଛି, ତା ସାଙ୍ଗରେ ଅଧିକ ଓଜନ କେତେ ଚାଲି ଯାଉଛି କୁହ? 7 ଚଉ 28 କେଜି ଓଜନ ଅଧିକ ଯାଉଛି।
ଦେଖିଲ, ଯଦି 63 କେଜି ହେଇଥାନ୍ତା, ବାଦ ଯାଇଥାନ୍ତା, ଆମର କିଛି ବି ହାରାହାରି ମୂଲ୍ୟ ପରିବର୍ତ୍ତନ ହେଇନଥାନ୍ତା। କିନ୍ତୁ ଅଧିକ ପଡ଼ିଲାନି କେତେ? 7 ଚଉ 28 କେଜି ଅଧିକ। 28 କେଜି କେଉଁଠି ଆଡ଼ଜଷ୍ଟ ହେବ? ଏଇଠି ହେବ। ଅର୍ଥାତ୍ ତାର ହାରାହାରି ମୂଲ୍ୟ କମିଯିବ। କେତେ କମିବ ନା 28 କେଜି କମିଯିବ। କେତେଟା ବାକ୍ସ ଉପରେ? ଆଠଟି। ତାକୁ ହରଣ କରିବା, ଗୋଟେ ବାକ୍ସ ଉପରେ କେତେ କମିବ? ଏଇଟା ହେଉଛି ହାରାହାରି ମୂଲ୍ୟ ତାର ବାହାରୁଛି। 3.5 କେଜି କମିଯିବ ହାରାହାରି ମୂଲ୍ୟରୁ। ଏଇଠୁ ବିୟୋଗ କଲେ କେତେ ଆସିବ? 59.5 କେଜି ଆସିବ। ବୁଝିଗଲ? ଏଇ କ୍ୱେଶ୍ଚନଟା ତମ ଦୁଇ ଜଣଙ୍କ ଭିତରୁ ଜଣେ କରିବ, ବହୁତ ସହଜ ଅଛି। ଦେଖ, ତିନୋଟି ସଂଖ୍ୟା ମଧ୍ୟରୁ ଦ୍ୱିତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟାର ଦୁଇ ଗୁଣ ଓ ତୃତୀୟ ସଂଖ୍ୟାର ତିନି ଗୁଣ ଅଟେ। ଯଦି ତିନୋଟି ସଂଖ୍ୟାର ହାରାହାରି 44 ହୁଏ, ବଡ଼ ସଂଖ୍ୟାଟି କେତେ?
ଦିଦି, ଏଟା ସିଏ କରିଦେବ।
ନା ଦିଦି, ଏଇଟା ଆପଣ କରିଦିଅନ୍ତୁ। ଏମିତି କ୍ୱେଶ୍ଚନ୍ ମୋତେ ଦେବେ, ମୁଁ କରିଦେବି।
ଠିକ୍ ଅଛି। କେତେ ସେକେଣ୍ଡରେ କରିବା?
ଦିଦି, 5 ସେକେଣ୍ଡରେ।
5 ସେକେଣ୍ଡରେ?
ଆଜ୍ଞା।
ଆଚ୍ଛା, ତାହେଲେ ଷ୍ଟେପ୍ରେ ଯିବାନି, 5 ସେକେଣ୍ଡରେ ସର୍ଟ ଟ୍ରିକ୍ ଶିଖିବ। ଦେଖ, ଧରାଯାଉ ସଂଖ୍ୟା ହେଲା ଏ, ବି, ସି, ତିନିଟି ସଂଖ୍ୟା, ସବୁଗୁଡ଼ିକ ସମାନ ଧରିନିଅ, ଏକ୍ସ, ଏକ୍ସ, ଏକ୍ସ। ମୂଲ୍ୟ ଆମକୁ ଜଣା ନାହିଁ। ଦ୍ୱିତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟାର ଦୁଇ ଗୁଣ ଆଉ ତୃତୀୟ ସଂଖ୍ୟାର ତିନି ଗୁଣ। ଏ ଦୁଇ ଗୁଣ ତିନି ଗୁଣ ଟିକେ କନଫ୍ୟୁଜିଂ ଆସୁଛି କି? କିଛି ନାହିଁ, ଦୁଇ ତିନିର ଲସାଗୁ ନେଇଯିବ କେତେ? ଛଅ। ଛଅକୁ ଲେଖିଦେବ ମଝିରେ। ହେଲା? ଏଠି କେତେ ଲେଖିଲେ ଦୁଇ ଗୁଣାଟି ହେବ? କେତେ ଲେଖିବି? ତିନି। ଏଠି କେତେ ଲେଖିବ? ଦୁଇ। ଦେଖିଲ, ପ୍ରଥମ ସଂଖ୍ୟାର ଦୁଇ ଗୁଣ ଇଏ, ତୃତୀୟ ସଂଖ୍ୟାର ତିନି ଗୁଣା ହେଇଗଲା। ଆଚ୍ଛା, ଏସବୁ ରେସିଓରେ ଆସିଲା, କିନ୍ତୁ ଦେଇଛି କ'ଣ ଆମକୁ? ହାରାହାରି ମୂଲ୍ୟ ଅଛି କେତେ? 44। ମୋଟ ମୂଲ୍ୟ ନେବା ପାଇଁ ପଡ଼ିବ। କେତେ ହେଲା? ଇଣ୍ଟୁ ଥ୍ରୀ। ଆଚ୍ଛା ଦେଖ, 3x 6x plus 2x କେତେ ଏକ୍ସ ହେଲା? 11x। 11 ଏକ୍ସର ମୂଲ୍ୟ ହେଉଛି ଏତିକି। ଆମକୁ ବଡ଼ ସଂଖ୍ୟା ଦରକାର ଅଛି, ତ ଏକ୍ସର ମୂଲ୍ୟ କେତେ ଆସିବ କହିଲ? 11କୁ ଡିଭାଇଡ଼ କରିବା, ଏକ୍ସର ମୂଲ୍ୟ ପାଇଗଲ। ତାପରେ ବାହାର କରିବାର ଅଛି ବଡ଼ ସଂଖ୍ୟା। ବଡ଼ ସଂଖ୍ୟା କେତେ ଅଛି? 6x। Into six କରିବା, ଏକାଥରେ କାଲକୁଲେସନ୍। କେତେ ଆସିଲା? 72। ବୁଝିଗଲ?
ଆଜ୍ଞା।
ଆଉ ଗୋଟେ କ୍ୱେଶ୍ଚନ୍ ତମ ପାଇଁ। ଦ୍ୱିତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟାର ସାତ ଗୁଣା ଆଉ ତୃତୀୟ ସଂଖ୍ୟାର ତିନି ଗୁଣା, ତ ରେସିଓ କେତେ ଆସିବ?